ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଏମିତି କିଛି ସେଣ୍ଟେନ୍ସ କହୁ, ଯେମିତିକି ମୋ ମୁହଁ ଖୋଲନି କହିଦେଉଛି। ଏଟାକୁ ତ ଆଉ ଟ୍ରାନ୍ସଲେସନ୍ କରି କହିବେନି ତ, "Don't open my mouth." ଯେମିତିକି ଆଉ ଗୋଟେ ବି ସେଣ୍ଟେନ୍ସ ଆମେ କହୁ, ମୋ କଥା ତୋ ମୁଣ୍ଡରେ ପଶୁଛି ନା ନାହିଁ? ସେମିତି ଆମେ ବି କହୁ କି ଭାଗ୍ୟ ବେ ତୋର, କିମ୍ବା ଆପଣ କହିବା ପାଇଁ ଚାହୁଁଛନ୍ତି ଆଜିକାଲି ବିଶ୍ୱାସ କାହାକୁ, କିମ୍ବା ଆପଣ କହିବା ପାଇଁ ଚାହୁଁଛନ୍ତି ସବୁ ଭାଗ୍ୟର ଖେଳ। ଏଇ ପ୍ରକାର ସେଣ୍ଟେନ୍ସ ଗୁଡ଼ିକ ସବୁ ଇଂଲିଶରେ କେମିତି ଏକ୍ସପ୍ରେସ୍ କରାଯିବ, ଆସନ୍ତୁ ଏଇ ଭିଡ଼ିଓରେ ଶିଖିବା। ପ୍ରଥମେ ଶିଖିବା ଯେ ଆପଣ କହିବା ପାଇଁ ଚାହୁଁଛନ୍ତି ମୋ କଥା ତୋ ମୁଣ୍ଡରେ ପଶୁଛି ନା ନାହିଁ। ଜଣଙ୍କୁ କ୍ୱେଶ୍ଚନ୍ କରୁଛନ୍ତି, ଏଇ ମୋ କଥା ତୋ ମୁଣ୍ଡରେ ପଶୁଛି ନା ନାହିଁ? ତ ଆଜିଠାରୁ ଯେତେବେଳେ ଏଇ ସେଣ୍ଟେନ୍ସଟିକୁ ଆପଣ ଇଂଲିଶରେ କହିବା ପାଇଁ ଚାହିଁବେ, ତ ଏମିତି କହିଦେବେ, "Am I making some sense to you?" I repeat once more, "Am I making some sense to you?" ତାମାନେ ମୋ କଥା ତୋ ମୁଣ୍ଡରେ ପଶୁଛି ନା ନାହିଁ? ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି, ଏଇ ମୋ ମୁହଁ ଖୋଲନି କହିଦେଉଛି। ତ ମୋ ମୁହଁ ଖୋଲନି କହିଦେଉଛି, ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା? ତାକୁ ମୁଁ କହିବା ପାଇଁ ମୁଁ ଦୁଇଟି ବଢ଼ିଆ ଏକ୍ସପ୍ରେସନ୍ କହୁଛି, ଆପଣ ଆ ଭିତରୁ ଯେକୌଣସି ଗୋଟେ ୟୁଜ୍ କରିପାରିବେ। ଇଦର ଆପଣ କହିପାରିବେ, "Don't provoke me to speak out," କିମ୍ବା "Don't make me say it." I repeat once more, don't provoke me to speak out, or you can say, "Don't make me say it." ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ କ'ଣ ଠିକା ନେଇଛି ଏ କାମ କରିବା ପାଇଁ? ମୁଁ କ'ଣ ଠିକା ନେଇଛି? ହଁ, ଯିଏ ନାହିଁ ସିଏ ମୋତେ କହିବ ଏ କାମ କରେ, ମୁଁ କ'ଣ ଠିକା ନେଇଛି? ତ ଏଇ ଯେଉଁ ପ୍ରାୟ ସମୟରେ ଆମେ କହୁ ମୁଁ କ'ଣ ଠିକା ନେଇଛି ବା ଠେକା ନେଇ ରଖିଛି। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆପଣ ଇଂଲିଶରେ କହିଲେ ସିମ୍ପଲି କହିଦେବେ, "I have not signed the contract for this. I haven't signed the contract for this." ତାମାନେ ମୁଁ କ'ଣ ଠିକା ନେଇକି ରଖିଛି ନା କ'ଣ? ଅନେକ ସମୟରେ ଆମେ କଥା ହେଲା ବେଳେ କହୁ, ଏଇ ତୁ ଟିକେ ଟିକେ କଥାରେ ରାଗି ଯାଉଛୁ କ'ଣ ପାଇଁ? ତୁ ଟିକେ ଟିକେ କଥାରେ କାନ୍ଦୁଛୁ କ'ଣ ପାଇଁ? ତୁ ଟିକେ ଟିକେ କଥାରେ ହସୁଛୁ କ'ଣ ପାଇଁ? ଏଇ ଯେଉଁ ଟିକେ ଟିକେ କଥାରେ ତୁ ଏମିତି କ'ଣ ପାଇଁ ହେଉଛୁ? ଏଇ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ ଆମେ ଏଇ ଷ୍ଟ୍ରକ୍ଚରଟି ୟୁଜ୍ କରିଦେବା। ଆଗେ ୟୁଜ୍ କରିଦେବା why are you, ତାପରେ ଆମେ ୟୁଜ୍ କରିଦେବା ING verb ଏବଂ ତାପରେ ଆମେ ଗୋଟେ ବଢ଼ିଆ ଫ୍ରେଜ୍ଟେ ୟୁଜ୍ କରିଦେବା। ସେ ଫ୍ରେଜ୍ଟା ହେଉଛି କ'ଣ ନା ଅନ୍ ଏଭ୍ରି ସିଙ୍ଗଲ ମ୍ୟାଟର। ତାହେଲେ ମୁଁ ଯଦି କହିବି ତୁ ଟିକେ ଟିକେ କଥାରେ କାନ୍ଦୁଛୁ କ'ଣ ପାଇଁ, ତାହେଲେ ମୁଁ କ'ଣ କହିବି? Why are you crying on every single matter? Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଏଇ ତୁ ଟିକେ ଟିକେ କଥାରେ ହସୁଛୁ କ'ଣ ପାଇଁ, ତାହେଲେ ଆଜିଠୁ କ'ଣ କହିବେ? Why are you laughing on every single matter? ସେମିତି ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି ତୁ ଟିକେ ଟିକେ କଥାରେ କ'ଣ ରାଗି ଯାଉଛୁ, ତାହେଲେ ଏମିତି କ'ଣ କହିବା? Why are you getting angry on every single matter? Okay, ଆମେ ଅନେକ ସମୟରେ କଥା ହେଲା ବେଳେ ଆମେ କହିଥାଉ ଯେ ଆଜି କଥା ପକ୍କା ହେଇଗଲା, କଥାଟା ପୁରା ପକ୍କା ହେଇଗଲା ବା କଥାଟା ଛିଡ଼ିଗଲା ବା କଥାଟା ପକ୍କା ହେଇଗଲା। ତ ଏଇ ଯେଉଁ କଥା ପକ୍କା ହେଇଯିବା, ଏଇ ଯେଉଁ କଥା ପକ୍କା ହେଇଯିବା ବା କଥା ଛିଡ଼ିଯିବା, ତାକୁ ଆମେ ଇଂଲିଶରେ କ'ଣ କହିବା? ତାକୁ ଆମେ କହିବା, "The terms were finalized. The terms were finalized." Suppose ଆପଣ କହିବା ପାଇଁ ଚାହୁଁଛନ୍ତି ସବୁ ଭାଗ୍ୟର ଖେଳ, ସବୁ ଭାଗ୍ୟର ଖେଳ, ଭାଗ୍ୟ ବିନା ଗତି ନାହିଁ କି ମୁକ୍ତି ନାହିଁ। ଏଇ ଯେଉଁ ସବୁ ଭାଗ୍ୟର ଖେଳ, ତାକୁ ଆପଣ ଇଂଲିଶରେ ଆଜିଠୁ କ'ଣ କହିବେ? It's all twist of fate. It's all twist of fate. Suppose ଆପଣ କହିବା ପାଇଁ ଚାହୁଁଛନ୍ତି କି ଭାଗ୍ୟ ବେ ତୋର, ତାମାନେ ଜଣେ ଲେଟ୍ ସପୋଜ ଜଣେ କି ଲଟେରୀ ଫଟରୀ ଖେଳୁଛି, ସେ ଯେଉଁ ବେଟ୍ଟା ଯେଉଁ ଘରେ ୟୁଜ୍ କଲା, ତ ହଠାତ୍ ପୁଳାଏ ଖଣ୍ଡ ପଇସା ତାର ଉଠିଗଲା। ତ ଆମେ କ'ଣ କହିବା? କି ଭାଗ୍ୟ ବେ ତୋର, what a stroke of luck, what a stroke of luck. ସେମିତି ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ଆଜିକାଲି ବିଶ୍ୱାସ କାହାକୁ, ତାହେଲେ ତାକୁ ଇଂଲିଶରେ କେମିତି କହିବେ? ତ ମନେ ରଖନ୍ତୁ, ଏଇ ଟର୍ମଟା ୟୁଜ୍ କରିଦେବେ। ଯେତେବେଳେ କହିବାର ଅଛି ଆଜିକାଲି ବିଶ୍ୱାସ କାହାକୁ, ତ ସିମ୍ପଲି କହିଦେବେ, "These are the days of no trust." I repeat once more, these are the days of no trust. ତ ଏଇ ପ୍ରକାର ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସ ଲାଗିଥିବ ଏଇ ବାହାନାରେ, ତ ସେ ପ୍ରକାର ସେଣ୍ଟେନ୍ସକୁ ଯଦି ଆପଣ ଇଂଲିଶରେ କହିବା ପାଇଁ ଚାହିଁବେ, ତ ଆପଣ ୟୁଜ୍ କରିଦେବେ ଅନ୍ this ପ୍ରିଟେକ୍ସଟ, ଏଇ ଫ୍ରେଜ୍ଟା ୟୁଜ୍ କରିଦେବେ। ତାପରେ ସେଣ୍ଟେନ୍ସଟି ୟୁଜ୍ କରିବେ ଆଜ୍ ପର୍ ଦ ଟେନ୍ସ। କିଛି ଏକ୍ଜାମ୍ପଲ୍ ନେବା। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଏଇ ବାହାନାରେ ଆମେମାନେ ବି ତୁମ ଘର ବୁଲି ଆସିବୁ, ତାହେଲେ ମୁଁ କ'ଣ କହିବି? On this pretext we'll visit your house. କିମ୍ବା ମୁଁ କହିପାରିବି ଯେ ଏଇ ବାହାନାରେ ମୁଁ ବି ତାଙ୍କ ସହିତ କଥା ହେଇଯିବି, ତାହେଲେ ମୁଁ କ'ଣ କହିବି? On this pretext I will talk to him as well. On this pretext I will talk to him as well. ତାମାନେ ଏଠି ଲାଷ୍ଟକୁ ଆମେ ଆଜ୍ ୱେଲ୍ ୟୁଜ୍ କରିବା। ତାମାନେ ମୁଁ ଯଦି କହୁଛି ଏଇ ବାହାନାରେ ମୁଁ ବି ଆମେମାନେ ବି ଆପଣଙ୍କ ଘର ବୁଲି ଆସିବୁ, ତାହେଲେ କ'ଣ? On this pretext we will visit your house as well. ସେମିତି ଏଇ ବାହାନାରେ ମୁଁ ତାଙ୍କ ସହିତ ମୁଁ ତାଙ୍କୁ ଦେଖା କରିବି, ତାହେଲେ କ'ଣ କହିବି? On this pretext I will meet him as well. ସେମିତି ଆମେ କଥା ହେଲା ବେଳେ କହୁ, ତମେ କାହା ପଟର ତମେ? ମାନେ ଲେଟ୍ ସପୋଜ ଆପଣ ଗୋଟେ ମ୍ୟାରେଜ୍ ରିସେପସନକୁ ଯାଇଛନ୍ତି, ମାନେ ବୋଥ୍ ଆପଣ both relative, I mean girl cider B relative, boys cider B relative. ତ ସେଠି ସେ କେହି ଜୋକ୍ରେ ପଚାରୁଛନ୍ତି ଯେ ଆପଣ କେଉଁ ସାଇଡ଼୍ର, ମାନେ କେଉଁ ପଟରୁ ଆପଣ ଆସିଛନ୍ତି, ବର ଘର ପଟରୁ ନା କନ୍ୟା ଘର ପଟରୁ? ଏଇ ଯେଉଁ କେଉଁ ସାଇଡ଼୍ରେ ଆପଣ ଅଛନ୍ତି, ତ ସେ କେଉଁ ସାଇଡ଼୍ରେ ଅଛନ୍ତି, ତାକୁ ଆମେ କ'ଣ କହିବା? Whose side are you on? କ'ଣ କହିବା? Whose side Are you on? ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ତମେ ପୁରା ମୋତେ ମାନେ ବଦନାମ କରିଦେଲ, ତମେ ପୁରା ମୋ ନାକ ନିଶ ତଳେ ପକେଇଦେଲ। ତାହେଲେ ଏଠି କ'ଣ କହିବ? ଆମେ କହିପାରିବା "You brought me to shame" କିମ୍ବା କହିପାରିବା "You put me to shame." ସେମିତି ଗୋଟେ ଓଡ଼ିଆ ଫିଲ୍ମଟେ ଆସିଥିଲା, ଆପଣ ଜାଣିଥିବେ, ସେ ଫିଲ୍ମ ନାଁଟା ହେଲା ତୁ ଥିଲେ ମୋ ଡର କାହାକୁ। ୟାକୁ କେମିତି ଆମେ ଇଂଲିଶରେ କହିବା, ତୁ ଥିଲେ ମୋ ଡର କାହାକୁ? ତୁ ଥିଲେ ମୋ ଡର କାହାକୁ ଇଂଲିଶ ହେଉଛି "With you around, I have no fear at all." With you around, I have no fear at all. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ତୁମର ଟିକେ ସୁଗାର ବଢ଼ିଯାଇଛି, ଏବେ ଚିନି ଖାଇବା ଟିକେ କମାଅ। ଏଇ ଯେଉଁ ଚିନି ଖାଇବା ଟିକେ କମାଅ, ଏଇ ଯେଉଁ ଚିନି ଖାଇବା କମାଅ ବା ଚିନି ଖାଇବା କମେଇ ଦିଅ, ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କ'ଣ କହିବା ନା ଏଇ ଯେଉଁ ଖାଇବା କମେଇବାକୁ କହନ୍ତି କଟ୍ ଡାଉନ୍ ଅନ୍। ତ cut down on sugar, okay, cut down on sugar, ତାମାନେ ତୁମ ଚିନି ଖାଇବା ଟିକେ କମାଅ। ସେମିତି ଅନେକ ସମୟରେ ଆମେ କଥା ହେଲା ବେଳେ ଆମେ କହୁ, ଏଇଟା ଗୋଟେ ହିନ୍ଦୀ ସେଣ୍ଟେନ୍ସ ଯେ "भगवान का घर दूर है पर अंधेर नहीं।" ତାହେଲେ ଆମେ କ'ଣ କହିବା ନା "God's mill grind slow but sure." God's mill grind slow but sure. ତାମାନେ "भगवान का घर दूर है पर अंधेर नहीं।" ସେମିତି ଅନେକ ସମୟରେ ଆମେ ଓଡ଼ିଆରେ କଥା ହେଲା ବେଳେ କହୁ, ହଁ, ଯାହା ଉପରେ ବିତୁଛି ସିଏ ଜାଣିଥିବ, ତୁ କ'ଣ ଜାଣିବୁ, ତୁ କ'ଣ ବା ବୁଝିବୁ, ତତେ କହିକି ଲାଭ କ'ଣ? ଯାହା ଉପରେ ବିତୁଛି ସିଏ ଜାଣିଥିବ। ଏଇ ଯେଉଁ ଯାହା ଉପରେ ବିତୁଛି ସିଏ ଜାଣିଥିବ, ତାର ଇଂଲିଶ କ'ଣ ହେବ? ତାର ଇଂଲିଶ ଆପଣ ଏମିତି କହିବେ, "The wearer alone knows where the shoe pinches." The wearer alone knows where the shoe pinches. That's it for today's video lesson. ପୁଣି ଦେଖା ହେବ ଆଉ କିଛି ଇଣ୍ଟରେଷ୍ଟିଂ ଦେଶୀ ଓଡ଼ିଆ ଏକ୍ସପ୍ରେସନ୍ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।